ପୁରୀର ନରେନ୍ଦ୍ର ପୁଷ୍କରଣୀ ନିକଟରେ ଅଘଟଣ ଏବଂ ବାଣ ବିସ୍ଫୋରଣ ଯୋଗୁଁ 25ରୁ ଅଧିକ ଆହତ ହୋଇଛନ୍ତି।
ସେମାନେ ସଦର ଚିକିତ୍ସାଳୟ ଭର୍ତ୍ତି କରାଯାଇଛି।
ଆହତଙ୍କୁ ପୁରୀ ସଦର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ଯୁବକମାନେ ବାଣ ଫୁଟାଉଥିବା ବେଳେ ଏହି ବିସ୍ଫୋରଣ ହୋଇଥିଲା। ତେବେ 25 ଯେଉଁମାନେ ଆହତ ହୋଇଛନ୍ତି ତାଙ୍କୁ ପୁରୀ ସଦର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୁରୁତର ଆହତଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଭଉଁରୀ ଯାତ୍ରା ପାଇଁ ଭକ୍ତଙ୍କର ଭିଡ଼ ଲାଗି ରହିଥିଲା। ଏହି ସମୟରେ ପୁରୀର ନରେନ୍ଦ୍ର ପୁଷ୍କରଣୀ ନିକଟରେ ଅଘଟଣର ବଡ଼ ଖବର। ବାଣ ଫୁଟାଉଥିବା ସମୟରେ ଏହି ବିସ୍ଫୋରଣ ଘଟିଛି। ସ୍ଥାନୀୟ ଯୁବକମାନେ ବାଣ ଫୁଟାଉଥିଲେ। ତେବେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସେହି ସମୟରେ ରହିଥିଲେ ନା ନାହିଁ, ତାଙ୍କ ଉପରେ ନଜର ରଖିଥିଲେ ନା ନାହିଁ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। କିନ୍ତୁ ବାଣ ବିସ୍ଫୋରଣ ଯୋଗୁଁ 25ରୁ ଅଧିକ ଆହତ ହୋଇଛନ୍ତି। ଗୁରୁତର ଆହତମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। 2 ଜଣ ଗୁରୁତର ଆହତ ହୋଇଛନ୍ତି, ଯେଉଁମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଭୟଙ୍କର ଭାବେ ବାଣ ବିସ୍ଫୋରଣ ହୋଇଛି। ବାଣ ଫୁଟାଉଥିବା ସମୟରେ ଏହି ବଡ଼ ଅଘଟଣ ଘଟିଛି। ବାଣ ଫୁଟାଉଥିବା ବେଳେ ବିସ୍ଫୋରଣ ହୋଇଥିଲା। ନରେନ୍ଦ୍ର ପୁଷ୍କରଣୀ ନିକଟରେ ଏହି ଅଘଟଣ ଘଟିଛି। ତେବେ ଭଉଁରୀ ଯାତ୍ରା ପାଇଁ ବହୁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଥାଏ ଏବଂ ପ୍ରତ୍ୟେକ ବର୍ଷ ଦେଖିବା ତ ନରେନ୍ଦ୍ର ପୁଷ୍କରଣୀରେ ଏହି ସମୟରେ ଲୋକାରଣ୍ୟ ରହିଥାଏ ପରିବେଶ, ଭକ୍ତଙ୍କର ଭିଡ଼ ମଧ୍ୟ ରହିଥିଲା। ସେହି ସମୟରେ ବଡ଼ ଅଘଟଣର ଖବର। ସୀମାଞ୍ଚଳଙ୍କ ପାଖକୁ ଫେରିବାକୁ ଚାହିଁବୁ। ସୀମାଞ୍ଚଳ, ବାଣ ବିସ୍ଫୋରଣ 25ରୁ ଅଧିକ ଆହତ ହୋଇଛନ୍ତି। ତେବେ ଯେଉଁ ସବୁଠାରୁ ବଡ଼ ପ୍ରଶ୍ନ ରହିଛି, ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ରହିଥିଲେ, ଭକ୍ତ ରହିଥିଲେ, ଦୂର ଦୂରାନ୍ତରୁ ସେମାନେ ମଧ୍ୟ ଆସନ୍ତି ଭଉଁରୀ ଯାତ୍ରା ସମୟରେ, ଯେଉଁମାନେ ଆହତ ହୋଇଛନ୍ତି ସମସ୍ତେ ସ୍ଥାନୀୟ ନିବାସୀ ନା ଅନ୍ୟ କେଉଁ ଜାଗାରୁ ବି ରହିଥିଲେ ଯେଉଁମାନେ ଆହତ ହୋଇଛନ୍ତି? ସୀମାଞ୍ଚଳ।
ଦେଖନ୍ତୁ, ବର୍ତ୍ତମାନ ସମୟରେ ତାହା କହିବା ସମ୍ଭବପର ହେଉନାହିଁ, କାହିଁକି ନା ଦେଖନ୍ତୁ, ଯେହେତୁ ଭଉଁରୀ ଯାତ ଥିଲା ଏବଂ ସେଇ ଜାଗାରେ ପୁରୀର ସ୍ଥାନୀୟ ବାସିନ୍ଦା ଥାନ୍ତି ଏବଂ ବାହାର ଲୋକ ମଧ୍ୟ ଥାନ୍ତି ଦେଖିବା ପାଇଁ। ଏବଂ ଦେଖନ୍ତୁ, ସେହି ସମୟରେ ବାଣ ଫୁଟିଥିଲା, ଅଘଟଣ ହେଇଥିଲା ଏବଂ ଯାହାଫଳରେ କି ବର୍ତ୍ତମାନ 20ରୁ ଅଧିକ ଲୋକ ଗୁରୁତର ହେଇଛନ୍ତି ଏବଂ ଗୁରୁତରଙ୍କୁ ସଦର ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି ଏବଂ ତାରି ଭିତରେ ମଧ୍ୟ ଆହୁରି କିଛି ଅଛନ୍ତି ଯେ ଯେମାନଙ୍କୁ ଚିକିତ୍ସା କରାଯାଉଛି। ଏବଂ ତାଙ୍କ ପରିବାର ବର୍ଗ ଦେଖନ୍ତୁ ଯେ କିଭଳି ଭାବରେ ଏଠି ଗୋଟେ କାନ୍ଦ ବୋବାଳି ପଡ଼ି ରହିଛି ମେଡିକାଲ ପରିସରରେ, କାହିଁକିନା ଯେଉଁ 3 ଜଣଙ୍କୁ ଗୁରୁତର ଅବସ୍ଥାରେ ପଠାଯାଇଛି ଏବଂ ତାଙ୍କ ଅବସ୍ଥା କିଭଳି, ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି ତାହା ମଧ୍ୟ କହିବା ସମ୍ଭବ ହେଉନାହିଁ, କାହିଁକିନା ତାଙ୍କୁ ଏଇଠି ଚିକିତ୍ସା ଯୋଗାଇ ଦିଆଯାଇଥିଲା। ଏବଂ ତାର ଭିତରେ କିଛି ଦେଖନ୍ତୁ, ଏ ଯେଉଁ ଦୃଶ୍ୟ ଆମେ ଦେଖୁଛୁ, କେଉଁଠି ନା କେଉଁଠି ଇଏ ଦୃଶ୍ୟ ନିହାତି ପକ୍ଷେ ହୃଦୟ ବିଦାରକ ଦୃଶ୍ୟ ରହିଛି, କାହିଁକିନା ମହାପ୍ରଭୁଙ୍କର ଯେତେବେଳେ ଭଉଁରୀ ଯାତ ସମୟରେ ଯେ ସମସ୍ତେ ଆସିଥାନ୍ତି ଏଠିକି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି ଏବଂ ତାରି ଭିତରେ ଯେଭଳି ଭାବରେ ଏ ଦୃଶ୍ୟ ଆମେ ଦେଖୁଛୁ ଯେ ସେମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଉଛି, ଗୋଟେ ଗୋଟେ ସମସ୍ତଙ୍କୁ କଟକ ସ୍ଥାନାନ୍ତରିତ କରାଯାଉଛି। ତାର ଭିତରେ କିଛି ସ୍ଥାନୀୟ ଯୁବକ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ତ କ'ଣ ଘଟଣା ଘଟିଥିଲା?
ସାର୍, ସେଠି ଆମେ ଯେତେବେଳେ ଠିଆ ହେଇଥିଲୁ ତ ବାଣଟା ପୁରା ଅଚାନକ ଫାଟିଗଲା ଚାରିଆଡ଼େ। ତ ଆମେ ସେଇଠି ବସି ପଡ଼ିଲୁ। ତ ସେମାନଙ୍କ ଦେହରେ ବାଣ ମାନେ ଫାଟିକି ସେ କାହାର ମାନେ ଆଖି ବାହାରକୁ ବାହାରି ପଡ଼ିଛି, କାହାର ମାଂସ ପୁରା ବାହାରକୁ ବାହାରିଛି। ସେଠି ପୁରା ମାନେ ଛିନଛତ୍ର ହେଇକି ଆମ ଦେହରେ ସେ ମାଂସ ଆଖି ସବୁ ମାଡ଼ ହେଲା। ମୋ ଦେହରେ ଆପଣ ଦେଖିପାରୁଥିବେ ସବୁ ଚାରିଆଡ଼େ ମାଡ଼ ହେଇଛି, ମାନେ ମାଂସ ଲୋକଙ୍କର ଆସି ମାଡ଼ ହେଇଛି। ତ ସେଠି ଗୁଡ଼େ ଲୋକ ଯାଇପାରିଲେନି।
ବାଣ ଗୁଡ଼ିକ ଫୁଟା ସେ ସମୟରେ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ, ଅଗ୍ନିଶମ ବିଭାଗର କର୍ମଚାରୀ ଉପସ୍ଥିତ ଥିଲେ।
ସାର୍, ଏଇଟା ଡିଫଲ୍ଟ ନିଶ୍ଚିତ ରହିବ ଫାୟାର ବ୍ରିଗେଡ ମାନଙ୍କର, ଯେହେତୁ ସେମାନେ ଏଇଟାକୁ ପରମିସନ ଦେଇଛନ୍ତି ତ ସେମାନଙ୍କର ଏଇଟା ନିଶ୍ଚିତ ଭୁଲ ରହିବ, କାହିଁକିନା ଏଠି ଏତେ ଲୋକଙ୍କ ଭିଡ଼ରେ ବାଣକୁ ପରମିସନ ଦେବାର ନଥିଲା। ଯେହେତୁ କଣ୍ଟ୍ରୋଲ କରିବା ପାଇଁ ଆପଣଙ୍କ ପାଖେ ଲିମିଟ୍ ନାହିଁ, ତ ଆପଣ ପରମିସନ କ'ଣ ପାଇଁ ଦଉଥିଲେ? ଯଦି ଆପଣ
ସେ ସମୟର କେମିତି ଥିଲା, ସ୍ଥିତି କେମିତି ଥିଲା, ଯାହା ଆପଣ ଉପସ୍ଥିତ ଥିଲେ ବୋଲି କହୁଛନ୍ତି, କେମିତି ଥିଲା?
ସେଠି ଆମେ ଯେତେବେଳେ ଥିଲୁ ଗୋଟେ ଗୋଟେ ବାଣ ଫାଷ୍ଟ ଲାଗୁଥିଲା, ଯେତେବେଳେ ସବୁତିକ ବାଣ ଏକାଠି ଲାଗିଗଲା ତ ଲୋକ କୁଆଡ଼େ ଯାଇପାରିଲେନି, ଅଧିକ ରସ୍ ହେଇଯାଇଥିଲା, ତ ଲୋକ ଯିବା ପାଇଁ ରାସ୍ତା ପାଇଲେନି। ରାସ୍ତା ନ ପାଇଲା ବେଳୁ ସେଟା ପୁରା ମାନେ ଫାଟିକି ଚାରିଆଡ଼େ ସମସ୍ତ ବାଣଟା ମାଡ଼ ହେଇଗଲା। ମାଡ଼ ହେଇଗଲା ଯେହେତୁ ମାନେ କାହାର ଆଖିରେ ମାଡ଼ ହେଇଗଲା, ଆଖି ବାହାରକୁ ବାହାରି ପଡ଼ିଲା, କାହାର ମାନେ ଛାତିରେ ମାଡ଼ ହେଇକି ମାଂସ ବାହାରକୁ ବାହାରି ପଡୁଛି, କାହାର ହାଡ଼ ଦେଖାଯାଉଛି। ତ ଆମେ ସାଙ୍ଗେ ସାଙ୍ଗେ ନେଇକି ଆମ୍ବୁଲାନ୍ସରେ ବସେଇଲୁ ଲୋକଙ୍କୁ। ଫାଷ୍ଟ ଯାହା ବି ଆମ ଦେହରେ ମାଡ଼ ହେଇଥିଲା ବାଣ, ପ୍ରଥମେ ନେଇ ଲୋକଙ୍କୁ ଆମ୍ବୁଲାନ୍ସରେ ଫାଷ୍ଟ ଟାଇମ୍ ବସେଇଥିଲୁ। ତ ସେଠି ପୋଲିସ ମାନେ ଥିଲେ, ସେମାନେ ବି ହେଲ୍ପ କଲେନି, କିନ୍ତୁ ସେମାନେ ଫାଷ୍ଟ ହେଲ୍ପ କରିବା କଥା, କିନ୍ତୁ ସେମାନେ ସବୁ ମୋବାଇଲରେ ଭିଡ଼ିଓ ରେକର୍ଡିଂ କରୁଥିଲେ ସାହାଯ୍ୟ କରିବା ପାଇଁ।
ନିହାତି ଏ ଯେଉଁ ଦୃଶ୍ୟ ଦେଖନ୍ତୁ ଯେ କିଭଳି ଭାବରେ ସେ ଦୃଶ୍ୟ ରହିଛି, ଇଏ ଯେଉଁ ଭିଜୁଆଲ ଆମେ ଦେଖାଉଛୁ, ଭିଜୁଆଲ ଦେଖେଇବା ପରେ ସମ୍ଭବପର ମଧ୍ୟ ହେଇପାରୁନାହିଁ। ଏଭଳି ଭାବରେ ସେମାନେ ଗୁରୁତର ହୋଇଛନ୍ତି ଯେଉଁ ବାଣ ପଡ଼ିକି ଏବଂ କିଭଳି ଭାବରେ ବାଣଟା ବିସ୍ଫୋରଣ କଲା ତାହା ଗୋଟେ ଚିନ୍ତାଜନକ ରହିଛି ଦୃଶ୍ୟ, ଚିନ୍ତାଜନକ ଦୃଶ୍ୟ ରହିଛି। ଏବଂ ଆଉ କିଛି ମଧ୍ୟ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ସେମାନେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ବିଶେଷ ଭାବେ ସେଇ ସମୟରେ କ'ଣ ଥିଲା ଏବଂ ଠାକୁରଙ୍କର ନୌବିହାର ସେ ସମୟ ଚାଲିଥିଲା?
ଆଜ୍ଞା ସାର୍, ନୌବିହାର ଚାଲିଥିଲା, ଠାକୁର ଚାପ ମଧ୍ୟ ଖେଳୁଥିଲେ। ତ ସେଇ ଟାଇମରେ ବାଣ ଯେତେବେଳେ ଲାଗିଲା ତ ଲୋକମାନେ କୁଆଡ଼େ ଯାଇପାରିଲେନି। ତ ସେଇ ଟାଇମରେ ସେଠି ପ୍ରେଜେଣ୍ଟ ବି କେହି ନଥିଲେ, ଅଗ୍ନିଶମର କେହି ଷ୍ଟାଫ୍ ବି ସେଠି ପ୍ରେଜେଣ୍ଟ ନଥିଲେ। ତ ସେଠି ପ୍ରେଜେଣ୍ଟ ରହିବାର ଥିଲା, ସେଠି ସେ ପ୍ରେଜେଣ୍ଟ ରହିବାର ଥିଲା, ସେଠି ଲୋକଙ୍କୁ ଫାଷ୍ଟ ରେସ୍କ୍ୟୁ କରିବାର ଥିଲା ସେମାନଙ୍କୁ। ତ।
ତ ପବ୍ଲିକ ଯେହେତୁ ରେସ୍କ୍ୟୁ କରୁଛି, ପବ୍ଲିକ ହେଲ୍ପ ବି କରିବାର ଥିଲା ସେଠି। ତ ସେଠି ପରମିସନ୍ ଫାଷ୍ଟ ଫାୟାର ବ୍ରିଗେଡ୍ ମାନଙ୍କର ରହୁଛି, ପରମିସନ୍ ଦେବାର ନଥିଲା। ପୋଲିସ ମାନଙ୍କର କିଛିଟା ଭୁଲ ରହୁଛି।
ଗୋଟେ ପଟେ ଯେ ଅନୁମତି କିଭଳି ଭାବରେ ମିଳିଲା ସେମାନଙ୍କୁ ବାଣ ଫୁଟେଇବା ପାଇଁ, ଯାହାଫଳରେ ଦେଖନ୍ତୁ ଦୃଶ୍ୟ ଦେଖାଉଛୁ ଯେ ଛୋଟ ଛୁଆ ମଧ୍ୟ ସେଇଠି ଥିଲେ। ସେଇ ସମୟରେ ଏଇ ଯେଉଁ ଦୃଶ୍ୟଟା ଆମେ ଦେଖୁଛୁ, ଭିଜୁଆଲଟି ଦେଖାଉଛୁ, ଛୋଟ ଛୁଆ ମଧ୍ୟ ଉପସ୍ଥିତ ଥିଲେ ଏବଂ ତାଙ୍କ ଉପରେ ମଧ୍ୟ ବାଣ ପଡ଼ିଛି, ଯାହାଫଳରେ କି ସେ ମଧ୍ୟ ଗୁରୁତର ଅବସ୍ଥାରେ ଅଛନ୍ତି। ଏବଂ ବିଶେଷ ଭାବେ ଏବଂ ଆଉ କିଛି ମଧ୍ୟ ସ୍ଥାନୀୟ ଯୁବକଙ୍କ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା ଏବଂ ସମସ୍ତଙ୍କୁ ସଦର ଚିକିତ୍ସାଳୟକୁ ଭର୍ତ୍ତି କରାଯାଇଛି ସେମାନଙ୍କୁ ଏବଂ ବାହାରକୁ ମଧ୍ୟ ସ୍ଥାନୀୟ କଟକ ସ୍ଥାନାନ୍ତରିତ କରାଯାଉଛି। ଏବଂ ଇଏ ଦୃଶ୍ୟ ଦେଖନ୍ତୁ, ପୁରୀ ବଡ଼ ମେଡ଼ିକାଲ ଦୃଶ୍ୟ, ପୁରା ଧାଡ଼ି, ପୁରା ଲମ୍ବା ଧାଡ଼ି ଲାଗିଛି ଯେଉଁମାନେ ଗୁରୁତର ଅବସ୍ଥାରେ ଅଛନ୍ତି। ଏବଂ ବିଶେଷ ଭାବେ ଇଏ ନିହାତି ପକ୍ଷେ ଗୋଟେ କହିବା ହୃଦୟ ବିଦାରକ ଦୃଶ୍ୟ ରହିଛି ଏବଂ ଗୋଟେ ଦୁଃଖଦ ଘଟଣା ରହିଛି ଆଜିର ଦିନରେ। ଏବଂ ବିଶେଷ କାହିଁକିନା ମହାପ୍ରଭୁଙ୍କର ଭଉଁରୀ ଜାତ ଚାଲିଥିଲା, ସେହି ସମୟରେ ଏଭଳି ଅଘଟଣ ନିହାତି କେଉଁଠି ନା କେଉଁଠି ଇଏ ମାନେ ଦେଖିବା ଦୃଶ୍ୟ ହେଇପାରୁନାହିଁ। ଆମେ ମଧ୍ୟ ନିଜେ ମଧ୍ୟ କ୍ୟାମେରା ଲେନ୍ସରେ ଦେଖାଉଛୁ, କିନ୍ତୁ ଦେଖିବା ଦୃଶ୍ୟ ହେଇପାରୁନାହିଁ, କାହିଁକିନା ଏଭଳି ଭାବରେ ଗୁରୁତର ହେଇଛନ୍ତି ସମସ୍ତେ। ଏବଂ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା, କାହିଁକିନା ଇଏ ଦୃଶ୍ୟ କିଭଳି ରହିଥିଲା। ଭାଇ, ଦୃଶ୍ୟ କିଭଳି ଥିଲା?
ଭାଇ, ଆମ ଭାଇ ପ୍ରତି ଯୋଉ ଘଟିଛି, ଆମେ ଜାଣୁ ଯେ ଅଘଟଣ ଗୋଟେ ଘଟି ଯାଇଛି, କିନ୍ତୁ ଭାଇ ମାନେ କେମିତି ବଞ୍ଚି, ଆମେ ପୁରା ମାନେ ଇଏ ହେଇକି ଅଛୁ ଭାଇ, ମାନେ ହୃଦୟ ଫାଟି ଯାଉଛି ଆଜ୍ଞା, କିଛି କହି ହଉନି। ଆମେ ବି ଚିହ୍ନି ପାରୁନୁ ଆମ ଭାଇ କାହିଁ କୋଉଠି ଅଛି, କଣ ଅଛି, ଆମେ ଏକଥା ବି ଜାଣିପାରୁନୁ ଭାଇ। ଏକଥା ମାନେ କହିଲେ ହୃଦୟ ଜନକ, ହୃଦୟ ଫାଟି ଯାଉଛି ଭାଇ। ଏସବୁ ବି ଆସୁନାହାନ୍ତି ଆମ ଭାଇ ମାନେ।
ନିହାତି।
ଏଠି ମୋ ପୁଅ ଏଠି ମାନେ ତ ଇଏ ହଉଛି, ମାନେ ଆମ୍ବୁଲାନ୍ସ ନାହିଁ ଭାଇ।
ଡାକ୍ତର ଆସିଲେ ନା ନାହିଁ?
ଆଜ୍ଞା, ଡାକ୍ତରଙ୍କ ଛାଡ଼, ଆମ୍ବୁଲାନ୍ସ ନେଇଗଲେ, ଆମେ ଆମ୍ବୁଲାନ୍ସ ନେଇକି ପହଞ୍ଚୁ ଭୁବନେଶ୍ୱର। ଆମେ ଗୋଟେ ପିଲାଟେ, ଆମେ ପିଲାଙ୍କୁ ଅପେକ୍ଷା କରିବୁ, ମରଣ ପାଇଁ ଆମେ ଅପେକ୍ଷା କରିବୁ।
ଦୁଃଖଦ ଘଟଣା ଏବଂ ଏଠି ଯେଭଳି ଭାବରେ ମାନେ ସ୍ୱାସ୍ଥ୍ୟ ସେବା ଗୋଟେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଏବଂ ଯାହାକି ଆମ୍ବୁଲାନ୍ସ ଟିକେ ମଧ୍ୟ ନାହିଁ, ଆମ୍ବୁଲାନ୍ସ ନାହିଁ, ଯାହାଫଳରେ କି ସମସ୍ତେ ଏବଂ ବିଶେଷ ଭାବେ ଦେଖନ୍ତୁ, ଆଉ କିଛି ପ୍ରତିକ୍ରିୟା ନେବା। ତ ଘଟଣା କିଭଳି ଘଟିଥିଲା ଏବଂ ଘଟଣାସ୍ଥଳ କିଭଳି ଘଟିଥିଲା ଘଟଣା?
ମାନେ ଛୋଟ ଛୁଆ, ମୁଁ ଯେତେବେଳେ ପ୍ରଥମ ଦେଖିଲି, ଯୋଉ ଘଟଣା ଥିଲା ତ କହିହବ ନାହିଁ, ବଡ ଦୁଃଖ ଲାଗୁଛି। ଇଏ 5T hospital, ଏଠି କଣ ହଉଛି, କଣ ଅଛି? ଲୋକ କଳ ଆମ୍ବୁଲାନ୍ସ ନାହିଁ, ସାଧାରଣ ଆମ୍ବୁଲାନ୍ସ ନାହିଁ ଏଠି। କେହି ଗୋଟେ ତାଙ୍କ ଦେହରେ ତୁଳା ଲଗେଇବାକୁ ବି ଷ୍ଟାଫ ନାହାନ୍ତି। ଏ ସିଡିଏମ, ଏଡିଏମ ସେମାନେ ଆଭେଲେବୁଲ।
ଦେଖନ୍ତୁ, ପୁରୀ ଭଳିଆ ଗୋଟେ ଯଦି ଆମେ ବିଶ୍ୱ ପର୍ଯ୍ୟଟନ ସ୍ଥଳୀ କହୁଛେ, ସେଠି ଆମ୍ବୁଲାନ୍ସ ଅଭାବ ପାଇଁ ଦେଖନ୍ତୁ କିଭଳି ଭାବରେ ରୋଗୀଙ୍କୁ ଟେକି ନିଆଯାଉଛି ଏଇଠି।
ଏଠି ଆଜ୍ଞା ଗୋଟେ ବେଲିକା ଡକ୍ଟର କେହି ବୋଲି କେହି ନାହାନ୍ତି ଆଜ୍ଞା। ପ୍ରାଇଭେଟ ମେଡିକାଲ ଆଜ୍ଞା, ସବୁ ଫାଟି ଯାଉଛି ଏଠି, ଯାହା ବି ହେଲା।
ନିହାତି, ଏଇ ଯୋଉ ଦୃଶ୍ୟ ଆମେ ଦେଖନ୍ତୁ, ଆମ୍ବୁଲାନ୍ସର ଅଭାବ ରହିଛି ଏଠି, ଡାକ୍ତରର ଅଭାବ ରହିଛି, ଯାହାଫଳରେ କି ଯଦି ରୋଗୀଟିଏ ଯାଉଛି ତାହେଲେ କିଭଳି ଭାବରେ ତାକୁ ନିଆଯାଉଛି ଏଇଠୁ। ଏବଂ ଇଏ ଗୋଟେ ବଡ଼ ଘଟଣା କହିପାରିବା।